ସେଇଠି ଆମର କୁକୁର ଶୋଇଛି। ଆଉ ଏଇଟା ହେଉଛି ଗାଈ ଗୁହାଳ, ଗୋରୁ ବନ୍ଧାବନ୍ଧି କରୁ ଏଇଠି। ଆଉ ଏଇପଟେ ଆମର କୂଅ। ଏଇପଟେ ମୁଁ ସକାଳୁ ଗାଧେଇକି ଲୁଗା ଶୁଖେଇ ଦେଇଛି। ଆମର କୂଅ ପାଣି ବହୁତ ସଫା, ଦେଖେଇ ଦେଉଛି ଆପଣଙ୍କୁ, ଆଉ ବହୁତ ଥଣ୍ଡା ବି। ଏଇଟା ଦେଖନ୍ତୁ, ପୁରା ଚକଚକ ଦେଖାଯାଉଛି ପାଣି। ଆଉ ଏଇ ବାଲ୍ଟିରେ ଦେଖନ୍ତୁ। ଆଉ ଏଇ ଦୁଇଟା ଯେଉଁ ବଡ଼ ଗଞ୍ଜା ଦେଖୁଛନ୍ତି, ଏଇ ଦୁଇଟା ଆମର। ଓ ସେଇଟା ଗୋଟେ ସେପଟେ, ଏଇଟା ଗୋଟେ ଏଇଠି ଭାତ ଖାଉଛି। ଏଇ ଛଡ଼ା ଏମାନଙ୍କର ବିକ୍ରି ଦାମ ବହୁତ। ଏ ଗୋଟାକ ହେଇଯିବ 1000, 1200, 1500 ଭିତରେ ରେଟ୍ ହେଇଯିବ। ଆଉ ସେପଟେ ଯେଉଁଟା ଗଲା ସେ 1000, 800 ଭିତରେ ରେଟ୍ ହେବ। ଗଞ୍ଜାମାନଙ୍କର ରେଟ୍ ବହୁତ ଅଛି। ବ୍ରଏଲର କୁକୁଡ଼ା ଯଦି କିଲୋ 200 ମାଂସ, ତାହେଲେ ଦେଶୀ କୁକୁଡ଼ା ମାଂସ କିଲୋ ହେବ 400, 500, ଏମିତି ରେଟ୍। ଏମାନଙ୍କର ଡିମାଣ୍ଡ ଅଲଗା। ଏଇଟା ଗୋଟେ ବାଥରୁମ୍ ବନେଇଥିଲୁ, ହେଲେ ଆଉ କେବେ ୟୁଜ୍ କରୁନୁ। ଏଇଟା କରମଙ୍ଗା ଗଛ। ଆଉ ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛନ୍ତି କାଇ ପିମ୍ପୁଡ଼ି। ଏଇସବୁ ଚାଲିଛନ୍ତି। ଏଇଠି ମୋର ପ୍ୟାଣ୍ଟ ଉପରେ ବସିଛନ୍ତି। ଏଗୁଡ଼ା ସବୁ କାଇ ପିମ୍ପୁଡ଼ି ଚଲାବୁଲା କରୁଛନ୍ତି। ଏଇପଟ ଗଛ ଆଡ଼ୁ ଆସୁଛନ୍ତି, ଏଇ ସେଇ ଗଛରୁ ଆସୁଛନ୍ତି ଏପଟକୁ। ତାଙ୍କର ହାଇୱେ ଭଳିଆ, ନ୍ୟାସନାଲ୍ ହାଇୱେ ଭଳିଆ ଚାଲିଛନ୍ତି ତାଙ୍କର। ଇଆଡ଼େ ଗୋଟେ ଯାଉଛନ୍ତି, କୁଆଡ଼େ କେଜାଣି ଯାଉଛନ୍ତି ଜାଣିନି। ଏଇ ଗଛରେ ବୋଧେ କେଉଁଠି ତାଙ୍କର ବସା ଗୋଟେ ବନେଇଥିବେ। ଏବେ ଘର ଭିତରକୁ ଯାଉଛୁ। ଏଇଟା ହେଉଛି ଆମ ଘର, ଏମିତି ଦେଖାଯାଉଛି। ଏଇଟା ହେଉଛି ଆମ ଘରର ମେନ୍ ଏଣ୍ଟ୍ରାନ୍ସ। ଏଠି ସବୁ କୁଣ୍ଡା ଥୁଆ ହେଇଛି। ସେଇଠି ସ୍କୁଟି ଥୁଆ ହେଇଛି, ପୁରୁଣା ସ୍କୁଟି। ସେଇଠି ବତକ ଅଛି, ଏଠି ମୋଟର ସାଇକେଲ। ଏମିତି ଘର। ଶୀତ ଦିନେ ପତ୍ର ସବୁ ପଡ଼ିଯାଇଛି, ସେଥିପାଇଁ ଚାଳରେ ସବୁ ପଡ଼ିଯାଇଛି। ସେଠି ବାଉଁଶ ଗଛ, ବାଉଁଶ ପତ୍ର ସବୁ ଏଇଠି ପଡ଼ିଛି। ସବୁଆଡ଼େ ଧୂଳି ହେଇଯାଇଛି। ଯେତେ ଝାଡ଼ୁ ମାରିଲେ ବି ପୁଣି ତା ଦିନକୁ ପୁଣି ସେତିକି ହେଇଯିବ। ଏଇପଟେ ରୋଷେଇ ଘର। ଏଇଠି ଗୋଟେ ଆମର ଢିଙ୍କି ଥିଲା, ଆଉ ଏବେ ତ ସବୁ ମେସିନରେ ଧାନ କୁଟା ହେଉଛି, ସେଥିପାଇଁ ଏଇଠି ଢିଙ୍କିକୁ ଆମେ ଉଠେଇ ଦେଇଛୁ। ଆଉ ଆଜି ମୁଁ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇଯାଇଛି, ନୂଆ ସାର୍ଟ ପିନ୍ଧିଛି, କାଲିଠୁ ପିନ୍ଧିଛି ଏଇଟା ଆଜି ପର୍ଯ୍ୟନ୍ତ। ଆଉ ଟିକେ ଭଲକରି ଫ୍ରେଶ୍ ହେବା ପାଇଁ ସକାଳୁ ସକାଳୁ ଆଜି ଦେଖନ୍ତୁ ଏଠି ରସି, ଏଇଟା ହେଲା ହାଣ୍ଡିଆର ରସି। ଆଉ ଏଠି ପିଠା, ଏ ପିଠାଟା କାଲି ସନ୍ଧ୍ୟାବେଳେ ବନା ହେଇଥିଲା, ସେଥିପାଇଁ ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଇଟା ପିଇ ଦେଇକି, ପିଠା ଟିକେ ଖାଇ ଦେଇକି ଟିକେ ଫ୍ରେଶ୍ ହେଇକି ଗାଁ ଆଡ଼େ ଯିବି ବୁଲିବାକୁ, ଆଉ ଆପଣଙ୍କୁ ବି ଗାଁ ଦେଖେଇବି ଆମର। ଆଉ ଆମର ଖଳା ଦେଖେଇ ଦେଉଛି। ଏଇପଟେ ତ କୂଅ ଦେଖେଇଥିଲି ଆପଣଙ୍କୁ। ଏଇସବୁ ଯେତେକ କୁକୁଡ଼ା ଦେଖୁଛନ୍ତି, ଗଞ୍ଜା ସବୁ ଆମର। ଏସବୁ ଗଛ ଲତା ବୁଦା ହେଇଯାଇଛି। ଏଇପଟେ ଆମର ଖଳା। ଏଇଟା ହେଉଛି ଧାନ ବାଡ଼ିଆ ମେସିନ୍। ଏଇଟା ପେଡ଼େଲରେ, ହାତ ଗୋଡ଼ରେ। ଆଉ ଏଇଟା ଧାନ କୁଟା ହୁଏ ଆମର। ଅଳ୍ପ ଅଳ୍ପ ଧାନ ଯେତେବେଳେ ଚାଉଳ ସରିଯାଇଥିବ, ଏଇଠି ଧାନ କୁଟୁ ଏଇଟାରେ, ଏ ମେସିନ୍ରେ। ଏଇଠି ଅଳ୍ପ ଅଳ୍ପ ବେଲାରେ ପୁରେଇବୁ, ଏଇପଟେ ବାହାରିବ। ଆଉ ଏଇଠି ଗୋଟେ ମେସିନ୍ ଅଛି ଧାନ ବାଡ଼େଇବା ପାଇଁ। ଏ ମେସିନ୍ଟା ଏଠି କଭର୍ କରାହେଇଛି। ଏଇଟା ଇଲେକ୍ଟ୍ରିର, ସେଇଟା ପ୍ୟାଡ଼େଲ ମାରିକି ଧାନ ବାଡ଼େଇବାର। ଆଉ ଏଇଟା ହେଉଛି ଇଲେକ୍ଟ୍ରିର, ଏଇଟା ଘୁରିବ। ଏଇଟା ଘୋଡ଼େଇକି ରଖିଛୁ। ଏଠି ମଟର ଲାଗିଛି ଏଇପଟେ, ଏଇଟା ସୁଇଚ୍ ଏଇଟା। ଓ ସେଇଠି 2 HP ନା 1 HP motor ଲାଗିଛି, ମୁଁ ଜାଣିନି ଠିକ୍ସେ। ଆଉ ଏତିକି ଧାନ ବାଡ଼େଇକି ଘରକୁ ରଖିଛନ୍ତି ଧାନ ଘର ଭିତରେ। ଆଉ ଏପଟେ ଏମିତି ଘର, ଆଜବେଷ୍ଟ ଘର, ଆଉ ସବୁ ବାଉଁଶରେ କଭର୍ କରାହେଇଛି। ଶୀତ ଦିନେ ଟିକେ ଥଣ୍ଡା ପବନ ହେଉଛି ନା ପିଣ୍ଡାରେ। ଏଗୁଡ଼ା ପିଣ୍ଡା ଏମିତି। ଏଇଟା ହେଉଛି ଆମ ଘରର ପଛପଟ। ଆଉ ଏଇଠି ଆମର କୁକୁର ଶୋଇଛି। ଏଇଠି କୁକୁରଟା ଏଇଠି ଶୋଇଛି। କୁକୁରଟା ବୁଢ଼ା ହେଇଗଲାଣି, ସେଥିପାଇଁ ତାର ସ୍ମାର୍ଟନେସ୍ ଟିକେ କମିଯାଇଛି। ଚୁପଚାପ ଖାଉଛି, ପିଉଛି, ଶୋଉଛି, ଆଉ ମଝିରେ ମଝିରେ ଭୁକୁଛି। ଅଚିହ୍ନା ଲୋକ ଦେଖିଲେ, ଆଉ ରାତି ବେଳା ଟିକେ ଭୁକୁଛି। ଏଇଠି ଗୋଟେ ନଡ଼ିଆ ଗଛ।
ଛୋଟରୁ ବଡ଼ ହେଇଗଲାଣି, ଜୀବନରେ ଗୋଟେ ନଡ଼ିଆ ମୁଁ ପଇଡ଼ ପିଇଛି ମୁଁ ଗୋଟେ। ଏବେ ଗାଁ ଆଡ଼କୁ ଯିବି, ଗାଁ ଆଡ଼େ ଆପଣଙ୍କୁ ଦେଖେଇବି। ଏଇପଟେ ଆମର ଗେଟ୍ ବାହାରର ଦୁନିଆ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ସବୁଆଡ଼େ ବାଉଁଶ ଗଛ ଭରପୁର ମାତ୍ରାରେ ଅଛି। ଏଗୁଡ଼ା ସବୁ ହେଉଛି କଣ୍ଟା ବାଉଁଶ। କଣ୍ଟା ବାଉଁଶ ବହୁତ ଷ୍ଟ୍ରଙ୍ଗ ବାଉଁଶ। ବଜାରରେ ଯେଉଁ ବାଉଁଶ ମିଳେ, ସେଗୁଡ଼ା ହେଉଛି ନର୍ମାଲ ବାଉଁଶ, ତା'ର ରେଟ୍ କମ୍। ଆଉ ଏହି ବାଉଁଶର ରେଟ୍ ବହୁତ ଅଧିକ। ଆଉ ଏବେ ତ ପତ୍ର ଝଡ଼ା ଦେଇଦେଇଛି ଏରିଆ, ସେଥିପାଇଁ ସବୁଆଡ଼େ ଶୁଖିଲା ଶୁଖିଲା ଦେଖାହେଉଛି। ଅଲଗା ଦିନମାନଙ୍କରେ ପୁରା ବୁଦା, ବଣ ବୁଦା ଭଳିଆ ହେଇଯାଏ। ଆଉ ସବୁଆଡ଼େ ଯେତେବେଳେ ବୁଲିବେ ନା, କିଛି ନା କିଛି ଆପଣ ଗଛ ପତ୍ର ପାଇବେ, ଯେଉଁଟାକି ତରକାରୀ କରି ଖାଇ ହୁଏ। ତେଣୁ ଆମର ଏଠି ତରକାରୀର ଅଭାବ ପଡ଼େନି। ଆପଣମାନଙ୍କର ଗାଁ ସହରମାନଙ୍କରେ ପରିବା କିଣିକି ଖାଉ, କିନ୍ତୁ ଆମର ଏଠି ଜଙ୍ଗଲରେ ଗୋଟେ ରାଉଣ୍ଡ ବୁଲିଗଲେ ଏମିତିଆ ବୁଦାମାନଙ୍କରେ, ନହେଲେ ଜଙ୍ଗଲ ଆଡ଼କୁ ଯାଉ, ବୁଲିକି ଆସିଲେ ଗୋଟେ ଦିନ ତରକାରୀ ଆମର ହେଇଯାଏ। ଏଇଟା ଆମର କୁକୁର ଟିକେ ଛୋଟା ହେଇଯାଇଛି, ବଦମାସି ହେଉଥିଲା କେଉଁଠି ବୋଧେ ଲୋକ କିଏ ବାଡ଼ିରେ ବାଡ଼େଇ ଦେଇଛି, ଗୋଡ଼ ଟିକେ ଇଞ୍ଜର୍ଡ଼ ଅଛି ତା'ର। ଏଇଟା ହେଉଛି ଆମର ରୋଷେଇ ଘର। ଏଇଠି ସବୁ ଡେକ୍ଚି କଢ଼େଇ ସବୁ ଥୁଆ ହେଇଛି। ଏଇଠି ଆମର ନିଆଁ ଜଳୁଛି, ଆଞ୍ଚ କାଠରେ ରୋଷେଇ କରୁଛୁ ଆମେ। ଏଇଠି ବିଲେଇ ବସିଥିଲା, ଦୌଡ଼ି ପଳେଇଲା। ଏଇଠି ଆମର ଆଞ୍ଚ ଜଳୁଛି, ଏଇଠି କାଠ ଧୁଆ ହେଇଛି। ସହରମାନଙ୍କରେ ତ ଆମେ ଗ୍ୟାସ୍ରେ ରୋଷେଇ କରୁ, ହେଲେ ଗାଁରେ ଆମର କାଠର ଅଭାବ ନାହିଁ, ତେଣୁକରି କାଠରେ ରୋଷେଇ କରୁଛୁ। ଆଉ ଏବେ ଯିବି ଗାଁ ଆଡ଼କୁ। ଗାଁର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଘରେ ସମସ୍ତେ ଉପସ୍ଥିତ ଅଛନ୍ତି, ହେଲେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ତେଣୁ ଦେଖେଇ ପାରୁନି। ରୋଷେଇ ଘରେ ବଲ୍ବ ଲାଗିଛି, ଦିନବେଳା ବି ବଲ୍ବ ଲାଗିଥାଏ, ନହେଲେ ଦେଖାଯାଏନି ଘର ଭିତରେ। ଖରା ତ ହେଉଛି ବାହାରେ, ଖରା ତ ନାହିଁ, ମେଘ ପାଗ ଅଛି, ହେଲେ ଏଇ ରୋଷେଇ ଘରେ ଟିକେ ଅନ୍ଧାର ହେଇବ ବୋଲି ଲାଇଟ୍ ଜଳେଇଛୁ। ଘର ଲୋକଙ୍କ ସହିତ ମୁଁ ଆପଣଙ୍କୁ କାଲି ଦେଖେଇଦେବି। ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି। ଏବେ ଯାଉଛି ଗାଁ ଆଡ଼କୁ। ଗାଁର ଭିଡ଼ିଓ ଆପଣଙ୍କୁ ମିଳିବ ନେକ୍ସଟ ଭିଡ଼ିଓରେ।